ଆଜି ଆମେ ଆଲୋଚନା କରିବା କ୍ୟାରିୟର ଇନ୍ ସିକ୍ୟୁରିଟି ସର୍ଭିସ୍। ଅନେକ ଯୁବଙ୍କ ସେ ଜିନିଷ ଇଚ୍ଛା ଥାଏ ସିକ୍ୟୁରିଟି ସର୍ଭିସ୍ କ୍ୟାରିୟର କରିବା ପାଇଁ। ଆମ ଗହଣରେ ଜଣେ ସିକ୍ୟୁରିଟି ସୁପରଭାଇଜର ଅଛନ୍ତି। ଆସନ୍ତୁ ତାଙ୍କ ସହ ପରିଚୟ ହେବା ତଥା ଜାଣିବା ଏଇ ବିଷୟରେ। ଆଜ୍ଞା ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବେ।
ନମସ୍କାର ଆଜ୍ଞା, ମୁଁ ବସନ୍ତ କୁମାର କୋଚିଂ, ଖ୍ରୀଷ୍ଟିଆନ ପେଟା ଥାର୍ଡ଼ ଲାଇନ୍ ରହୁଛି। ମୁଁ ସିକ୍ୟୁରିଟି ସୁପରଭାଇଜର, ପ୍ରଭାତ ସିକ୍ୟୁରିଟି ସର୍ଭିସରେ ମୁଁ ସର୍ଭିସ୍ କରୁଛି।
ଆପଣଙ୍କ ସିକ୍ୟୁରିଟି ସଂସ୍ଥା ତରଫରୁ କେଉଁ ସବୁ ପୋଷ୍ଟ ଥାଏ, ସେ ବିଷୟରେ କିଛି କହିବେ?
ପ୍ରଥମରେ ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ତାପରେ ସୁପରଭାଇଜର, ତାପରେ ଏସ୍ଓ, ସିକ୍ୟୁରିଟି ଅଫିସର।
ସେମାନଙ୍କୁ କ'ଣ ସବୁ ଦରମା ଦିଆଯାଏ?
ତାଙ୍କର ସିକ୍ୟୁରିଟି ଗାର୍ଡ଼ 5000 ଟଙ୍କା ଦିଆଯାଉଛି 8 ଘଣ୍ଟା ଡ୍ୟୁଟି ପାଇଁ। ଆଉ ମୋତେ 12,000 ଦେଉଛନ୍ତି, ମୁଁ ସିକ୍ୟୁରିଟି ସୁପରଭାଇଜର ଅଛି। ଆଉ ଏସ୍ଓକୁ 15,000 ଦିଆଯାଉଛି।
ଆଉ ସବୁ କ୍ୱାଲିଫିକେସନ୍ କ'ଣ ଦରକାର ଏସବୁ ପୋଷ୍ଟ ପାଇଁ?
ଅଣ୍ଡର ମାଟ୍ରିକ ଅଛି ଗାର୍ଡ଼ ପିଲାଙ୍କର, ଆଉ +2 pass security supervisor, graduation ହେଉଛି ଆପଣଙ୍କର ଏସ୍ଓ ସିକ୍ୟୁରିଟି ଅଫିସର।
ଆଉ ସେମାନଙ୍କୁ ଦରମା ଛଡ଼ା ଆପଣ କିଛି ଇନ୍ସୁରାନ୍ସ ବ୍ୟବସ୍ଥା ବା EPF ବ୍ୟବସ୍ଥା ଏମିତି କିଛି ରହିଛି?
EPF ଅଛି, କିନ୍ତୁ ଯେଉଁ ଜାଗାରେ ଏଇଟା ଏଠି ହେଉଛି ଦିଆହେଉଛି ସମସ୍ତଙ୍କୁ।
ଆଉ କ'ଣ ସବୁ କେତେ ପରସେଣ୍ଟ ସବୁ EPF ଦିଆଯାଏ?
13% ଦିଆହେଉଛି ଆଜ୍ଞା, ତାପରେ 12% ତାଙ୍କ କମ୍ପାନୀ ସେ ଦେଉଛନ୍ତି।
ଆଉ ଯଦି କାର୍ଯ୍ୟ ସମୟରେ ଜଣ ଯଦି ମୃତ୍ୟୁ ମୁଖରେ ପଡ଼ନ୍ତି ବା କିଛି ଅସୁବିଧା ହୁଏ, ତା ପାଇଁ କିଛି ବ୍ୟବସ୍ଥା ରହିଛି?
ହଁ, ବ୍ୟବସ୍ଥା ଅଛି। ଡେଡ୍ ବଡି କାଢ଼ିବା ପାଇଁ 20,000 ଟଙ୍କା ଦିଆହେଉଛି। ତାପରେ ଇନ୍ସୁରାନ୍ସ ତରଫରୁ ଯଦି ଆପ୍ଲାଏ ଯଦି କରିବେ, ଅଫିସର ଯଦି ଲେଖିଦେବେ, MD ଯିଏ ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର, ତାହେଲେ ତାଙ୍କର ଗଭର୍ଣ୍ଣମେଣ୍ଟ ଯାହା ନିୟମ ଅଛି ସେ ଅନୁସାରେ ତାଙ୍କୁ ବେନିଫିଟ୍ ମିଳିବ ଫ୍ୟାମିଲି ପାଇଁ।
ଆଉ ଯେଉଁମାନେ ନୂଆରେ ସିକ୍ୟୁରିଟି ସଂସ୍ଥାରେ କାମ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ କିଛି କହିବେ?
ବାୟୋଡାଟା ଆଣିକିରି ତାଙ୍କ ଡକ୍ୟୁମେଣ୍ଟ ଦେବେ, ବାୟୋଡାଟା ସାର୍ଟିଫିକେଟ୍ ଗୋଟେ, ଫଟୋ ତିନିଟା, ସ୍କୁଲ ସାର୍ଟିଫିକେଟ୍ଟା, ତାପରେ ଆଧାର କାର୍ଡ଼ ଜେରକ୍ସ କପି ସବୁ ଆଣିକି ଦେବେ। ତା ୟୁନିଫର୍ମଟା ନିଜେ ତାଙ୍କେ ସିଲେଇବେ ଯଦି ଦେବେ ଆମକୁ, ମାନେ ଆମେ ତା ବୁଟ୍ ଫୁଟ୍ ସବୁ ଆମେ ସିଲେଇ ଦେଉଛୁ।
ଆପଣଙ୍କ ଅଫିସଟା କେଉଁ ଜାଗାରେ ଅଛି କହିପାରିବେ?
ପ୍ରଭାତ ସିକ୍ୟୁରିଟି ସର୍ଭିସ୍ ରହୁଛି ଆପଣ PR ପେଟା ଥାର୍ଡ଼ ଲାଇନ୍, TV line ରହୁଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।